ବିବାଦ ମୁଣ୍ଡ ଟେକିଛି। ଜଲିଉଡର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କରିଛନ୍ତି ଯାତ୍ରା ମାଷ୍ଟର ସଂଘ ବା ଓମା। ନାଟ୍ୟକାରମାନେ କାହାଣୀକୁ ଏପଟ ସେପଟ କରି ଲେଖିଦେଉଥିବା କହିବା ପରେ ନିଆଁ ବାଣ ହୋଇଛି ଯାତ୍ରା ମାଷ୍ଟର ସଂଘ। ସଞ୍ଜୟ ଭୋଳ ଯେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ, ମାଷ୍ଟର ସଂଘ ସେଥିପାଇଁ କାହାଣୀ ଲେଖିବେ ନାହିଁ। ସଞ୍ଜୟ ଭୋଳଙ୍କୁ ସଂଘ ଆଜୀବନ ବାସନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସଂଘ ସହିତ ସ୍ୱର ମିଳାଇଛନ୍ତି ବିଶିଷ୍ଟ ନାଟ୍ୟକାର ହର ବାରିକ। ଏହାର କାଉଣ୍ଟରରେ ପୁଣି ସଞ୍ଜୟ କହିଛନ୍ତି ଯେ ତାଙ୍କୁ ବ୍ୟାନ୍ କରିବାକୁ ମାଷ୍ଟର ସଂଘ କିଏ?
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ମଣିଷ ହାଣିବା ମନୀଷା।
ଯାତ୍ରା ଜଗତରେ ନୂଆ ବିବାଦ। ସଞ୍ଜୟ ଭୋଳ ବନାମ ଯାତ୍ରା ମାଷ୍ଟର ସଂଘ।
ଛି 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 ଛି।
ସଂଜୟଙ୍କ ବୟାନରେ କ୍ଷୁବ୍ଧ ମାଷ୍ଟର ସଂଘ। ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କଲା ସଂଘ।
ଯାତ୍ରା କାହିଁ ବା ନାଟକ କାହିଁ? ଗୋଟେ ଗୋଟେ ରାଇଟର 10 ଖଣ୍ଡ 12 ଖଣ୍ଡ ନାଟକ ଦେଖୁଛନ୍ତି, ସବୁ ଚୋରି କରି ଆଣି ଏଠି ପୁରେଇ ଦଉଛନ୍ତି। ମୁଁ କହିଥିଲି ବୋଲି ଏ କଥା କହିଲେ। ସଞ୍ଜୟ ଭୋଳ ମିଡ଼ିଆ ଆଗରେ କହିଲା। କାହିଁ, ମୁଁ କ'ଣ ଖରାପ କହିଲି? ମୁଁ କ'ଣ ଖରାପ କହିଛି?
ତାହେଲେ ଭଲ ଲେଖକ ଆଉ ନାହାନ୍ତି?
ଛି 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 ଛି।
ମାଲିକଙ୍କୁ ଜଣାଇ ଦେଇଛୁ। ମାଲିକ ସେ ତାଙ୍କର କ'ଣ ପଦକ୍ଷେପ ନେବେ, କିନ୍ତୁ ଆମର ଯାହା ନିଷ୍ପତ୍ତି ଆମେ ଜଣାଇ ଦେଇଛୁ। ଏବଂ ସେଇ ଯେଉଁ ଆପଣଙ୍କର ପୋଡ଼କାଷ୍ଟ ହେଇଥିଲା ନ୍ୟୁଜ୍ 18ର, ସେ ପୋଡ଼କାଷ୍ଟଟି ମଧ୍ୟ ଆମେ ପଠାଇ ଦେଇଛୁ ତାକୁ।
ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ସଞ୍ଜୟ ଭୋଳଙ୍କ ବୟାନ ଯାତ୍ରା ଜଗତରେ ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ଆଉ ଏହି ବିବାଦ ସିଧା ଓଡ଼ିଶା ମାଷ୍ଟର ସଂଘକୁ ହିଟ୍ କରିଛି। ସଞ୍ଜୟ କହିଛନ୍ତି, ଜଣେ ଜଣେ ଲେଖକ 10-12 ଖଣ୍ଡ ବହି ଲେଖୁଛନ୍ତି। ଏ ପାର୍ଟିରେ ଯେଉଁ ନାଟକ ଅନ୍ୟ ପାର୍ଟିକୁ ନାଁ ବଦଳାଇ ସେଇ ନାଟକ ଦେଉଛନ୍ତି। ଆଗ ଭଳି ନାଟକର ମାନ କାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏ କଥା ଓଡ଼ିଶା ମାଷ୍ଟର ସଂଘକୁ ଖୁବ୍ ବାଧିଛି। ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ନେଇ ଗଠନ ହୋଇଥିବା ମାଷ୍ଟର ସଂଘ ଏଥିପାଇଁ ତାଙ୍କୁ ଆଜୀବନ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି।
ଗୋଟେ ରାଇଟର 10 ଖଣ୍ଡ 12 ଖଣ୍ଡ ନାଟକ ଦେଖୁଛନ୍ତି, ସବୁ ଚୋରି କରି ଆଣି ଏଠି ପୁରେଇ ଦଉଛନ୍ତି। ମୁଁ କହିଥିଲି ବୋଲି ଏ କଥା କହିଲେ। ସଞ୍ଜୟ ଭୋଳ ମିଡ଼ିଆ ଆଗରେ କହିଲା। କାହିଁ, ମୁଁ କ'ଣ ଖରାପ କହିଲି?
ଯେଉଁ ବାଉଣ୍ଡରୀ ଅଛି, ଯେଉଁ ସୀମାରେଖା ଅଛି, ତାକୁ ଆମେ ଲଙ୍ଘନ କରିବା ନାହିଁ। ଆମେ ତା ସୀମାବଦ୍ଧ ହୋଇକି ରହିବା ଏବଂ ସେଇ ସମନ୍ୱୟ ପୁଣି ଫେରି ଆସୁଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ସମନ୍ୱୟ ହେବ। କିଛି କଳାକାର ଯେଉଁମାନେ ବିଶୃଙ୍ଖଳିତ ହେବେ, ସେମାନେ ଆପେ ଆପେ ବାହାରିଯିବେ।
ସଞ୍ଜୟଙ୍କ କଥା ଶୁଣିବା ପରେ ତାତି ଉଠିଛନ୍ତି ଯାତ୍ରା ଜଗତର ଆଉ ଜଣେ ଲେଖକ ହର ବାରିକ। ସେପଟେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ।
ଭଲ କଳାକାର କୌଣସି କଳାକାର ଯେମିତି ମାଷ୍ଟର ଭଲ କେହି ନାହାନ୍ତି, ସେମିତି ସଞ୍ଜୟ ଭୋଳ ଭଲ କଳାକାର ବୋଲି ଆମେ ମାନୁନା। ଆମେ ଜାଣୁନା ତାଙ୍କୁ କଳା ଆସେ କି ନାହିଁ। କଳାକାରର ଯୋଉ ବେସିକ କଥା ନମନୀୟତା, ଯେତେ ଥର ଚକଟି ଦେଲେ ଆଉ ଥରେ ଗଢି ହବ, ତାହା ଆଦୌ ନାହିଁ ତାଙ୍କ ପାଖରେ। ଏବଂ ଉମା ଏମିତିରେ ଆଳୁ ନିଷ୍ପତ୍ତି ନିଏ ନାହିଁ, ବୁଝି ବିଚାର ନିଷ୍ପତ୍ତି ନିଏ। ଏଣୁ ଉମା ନିଷ୍ପତ୍ତି ସମସ୍ତେ ମାନିବେ, ମୁଁ ବି ମାନିବି।
ଉମା କ'ଣ ମୋତେ ବାସନ୍ଦ କରିବ କ'ଣ? ମୁଁ କଳାକାର, ମୁଁ ଚାହିଁଲେ ଇଚ୍ଛା ହେଲେ ରହିବି, ନହେଲେ ନାହିଁ। ଆଉ ଉମା ବାସନ୍ଦ କରିବ କ'ଣ? ଏଇ ଧନ୍ଦା କରିକି ସେ ଓଡ଼ିଆ ଫିଲ୍ମ ଖାଇଲେ, ବର୍ତ୍ତମାନ ଯାତ୍ରାକୁ ଆସିଛନ୍ତି, ଖାଇଦେଇକି ଯିବେ। ଆଉ ଆମେ ଖଟୁଛୁ ଆଜ୍ଞା, ପଇସା ନେଉଛୁ। ଆମ ପାଖରେ ଭଗବାନ ସେମିତି ସୃଷ୍ଟି କରି ଦେଇଛି କଳା। ଆମେ ଚାହିଁଲେ ତମକୁ ଡିରେକ୍ଟର ଗ୍ରହଣ କରିବୁ, ନହେଲେ ନାହିଁ। ଆଉ ତମେ କ'ଣ ଆମକୁ ବାସନ୍ଦ କରିଦେବ କ'ଣ? ତମେ କ'ଣ ମୋ ବାପା, ମୋ ମା, କିଏ କି ତମେ କ'ଣ ମୁଣ୍ଡି?
ଏହି ଘଟଣା ପରେ ଓଡ଼ିଶା ଯାତ୍ରା ଜଗତରେ ପୁଣି ଏକ ନୂଆ ବିବାଦର ସୂତ୍ରପାତ ହୋଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।